ସୁରକ୍ଷା ସମିତିର ଅନ୍ୟତମ ନେତା, ଯିଏକି ସଦସ୍ୟ, ଜଣେ ଦୁଃଖ ସୁଖର ସାଥୀ, ତାଙ୍କୁ ଯେଉଁ ପୋଲିସ, ବିଶେଷ କରି ଆମ ରାୟଗଡ଼ା ଏବଂ କଳାହାଣ୍ଡି ଉଭୟ ଏସପି କଲେକ୍ଟର ମିଶି ଯୋଉ ଷଡ଼ଯନ୍ତ୍ର କରି ଆଜାଦ ଦାଦାଙ୍କୁ ଯୋଉ ଗିରଫ କରାଯାଇଛି, ସେହି ପ୍ରତିବାଦ ସଭାରେ ଉପସ୍ଥିତ ଥିବା ସମସ୍ତେ, ଆମ ସମସ୍ତଙ୍କୁ ଆମ ରାୟଗଡ଼ା ଜିଲ୍ଲା ବିଚାର ମଞ୍ଚ ଏବଂ ବହୁଜନ ସମାଜ ପାର୍ଟି ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ତା ସହିତ ଏଠି ରାଜ୍ୟ ସରକାର ଏବଂ ଯୋଉ ଓଡ଼ିଶା ପୋଲିସ ଏହି କାର୍ଯ୍ୟ କରିବା ଦ୍ୱାରା ନିଜକୁ ସେ ଜଣେଇଦେଲା ଯେ ଏମାନେ ଜଣେ ଯୋଉ ଦେଶଦ୍ରୋହୀ କାମ କରୁଛନ୍ତି ବୋଲି ଯୋଉ ଆରେଷ୍ଟ କରିଛନ୍ତି, ଏଟା ସମ୍ପୂର୍ଣ୍ଣ ମିଥ୍ୟା। ଆଉ ଏକ ଛତ୍ର ମାତ୍ର ଆମ ଯୋଉ ଆଦିବାସୀ ଏରିଆ ଯୋଉ ଯାଉଛି, ଫିଫ୍ଥ ସେଡ୍ୟୁଲ ଏରିଆରେ ଆମର ଲୋକଙ୍କର ଅଧିକାର ଅଛି, ଆମର ଗ୍ରାମ ସଭାର ଯୋଉ ପାୱାର ଅଛି, କିନ୍ତୁ ଲୋକଙ୍କର ଯୋଉ ପାୱାରକୁ, ଲୋକଙ୍କର କ୍ଷମତାକୁ ଯୋଉ ଅଣଦେଖା କରୁଛି, ଆଉ ଯେଉଁ ବ୍ୟକ୍ତି କି, ଯେଉଁ ଭାଇ କି ସମ୍ବିଧାନଙ୍କ ଆମ ଆଦିବାସୀ ମାନଙ୍କୁ ଶିଖାନ୍ତି ନାହିଁ, ବହୁଜନ ସମାଜ ପାର୍ଟି ବିର୍ସା ଆମ୍ବେଦକର ଆନ୍ଦୋଳନ କରିବେ। କାହିଁକି ଆମର ଲଢେଇ ହଉଛି। ଏବେ ଜଷ୍ଟ ଦାମୋଦର ସାର୍ କହୁଥିଲେ, ଇଲେକ୍ସନ ପାଖରେ ଆସିଲେ ଆପଣମାନେ ଜାଣିଥିବେ, ଯୋଉ ଇଲେକ୍ସନ ଅଛି, ମୁନିଗୁଡ଼ାରେ ଆମର ଗୋଟେ ରାଲି ହେଇଥିଲା ଆମର, ଆଉ ନିୟମଗିରି ସୁରକ୍ଷା ସମିତି ଏବଂ ଆମର ନୀଳ ଝଣ୍ଡା ଲାଲ ଝଣ୍ଡା ମିଶି ଯୋଉ ମିଟିଂ ହେଇଥିଲା, ଏମାନଙ୍କୁ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଗଲା। ଆଉ ଏମାନଙ୍କୁ ମଦ ମାଂସର କିଣି ହେବ ନାହିଁ, ପଇସା ବି ଏମାନଙ୍କୁ ଠିକ ସେ ପଇସା ଦେବ ନାହିଁ, ମେନ୍ ମେନ୍ ଲୋକମାନଙ୍କୁ ଆମେ କେମିତି ଜେଲରେ ପୁରେଇବା ଏ ବ୍ୟବସ୍ଥା କରିଛନ୍ତି, ରାତାରାତି ଚେଞ୍ଜ କରି ଏଟା କରିଛନ୍ତି। ଭାଇମାନେ, ଯେଉଁ ଇଲେକ୍ସନ ହଉଛି, ନିୟମଗିରି ପାଖରେ ବିପଦ ବେମାରୀ ଆସୁଛି। 21 ବର୍ଷ ହେଇଥିଲା, କୌଣସି ବିଜେଡି ସରକାର ପଶିନଥିଲା ନିୟମଗିରିରେ। ବର୍ତ୍ତମାନ ଆପଣମାନେ ଡାଟା କୁହନ୍ତୁ।